ଲାଗିଲାଣି ନିଆଁ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ଖିରେଇ ଟାଙ୍ଗିରି ସେକ୍ସନ ଧନୁର୍ଜୟପୁର ଓ ରଙ୍ଗାଳବେଡ଼ା ଗ୍ରାମ୍ୟ ଜଙ୍ଗଲରେ ନିଆଁ ଲାଗିଛି। ଜଙ୍ଗଲ ନିଆଁ ଏବେ ଗାଁ ମୁହାଁ ହୋଇ ରାଜପଥ ଆଡ଼କୁ ମାଡ଼ି ଆସୁଛି। ନିଆଁ ଲିଭାଇବାକୁ ବନ ବିଭାଗ କର୍ମଚାରୀ ପ୍ରୟାସ କରୁଛନ୍ତି। ଯେହେତୁ ବର୍ତ୍ତମାନ ଖରା ବଢ଼ିଲାଣି ଏବଂ ଧୀରେ ଧୀରେ ଆମେ କହିପାରିବା ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଏଭଳି ଖବର ମଧ୍ୟ ଆସିବ, କାରଣ ଆମେ ଦେଖିଛେ ବିଗତ ବର୍ଷରେ ମଧ୍ୟ ଅନେକ ସ୍ଥାନରେ ଜଙ୍ଗଲରେ ନିଆଁ ଲାଗିଥିଲା। ବର୍ତ୍ତମାନ ସମୟରେ କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ଖିରେଇ ଟାଙ୍ଗିରି ସେକ୍ସନ ଧନୁର୍ଜୟପୁର ରଙ୍ଗାଳବେଡ଼ା ଗ୍ରାମ୍ୟ ଜଙ୍ଗଲରେ ନିଆଁ ଲାଗିଥିବା ଖବର ମିଳିଛି। ନିଆଁ ବର୍ତ୍ତମାନ ଗାଁ ମୁହାଁ ହୋଇ ରାଜପଥ ଆଡ଼କୁ ମାଡ଼ି ଆସୁଛି, ଅର୍ଥାତ୍ ଜଙ୍ଗଲର ନିଆଁ ପ୍ରଥମେ ଗାଁକୁ ବ୍ୟାପୁଛି, ତାପରେ ବର୍ତ୍ତମାନ ରାଜପଥ ଆଡ଼କୁ ମାଡ଼ି ଆସୁଛି। ନିଆଁ ଲିଭାଇବାକୁ ବନ କର୍ମଚାରୀ ପ୍ରୟାସ ଜାରି ରଖିଛନ୍ତି। ଯେହେତୁ ବର୍ତ୍ତମାନ ପାଗ ବଦଳୁଛି ଏବଂ ଚାରିଆଡ଼େ ଖରା ନିଜର କାୟା ବିସ୍ତାର କରୁଛି ଏବଂ ତାର ଭିତରେ ଆପଣ ଦେଖୁଛନ୍ତି ଜଙ୍ଗଲରେ ବର୍ତ୍ତମାନ ନିଆଁ ଲାଗିବା ଆରମ୍ଭ ହେଲାଣି। କେନ୍ଦୁଝର ଜିଲ୍ଲାର ପାଟଣା ରେଞ୍ଜରୁ ଆସିଛି ଖବର। ଜଙ୍ଗଲର ନିଆଁ ଏବେ ଗାଁ ଆଡ଼କୁ ବ୍ୟାପି ବ୍ୟାପି ରାଜପଥ ଆଡ଼କୁ ରାସ୍ତାକୁ ବ୍ୟାପୁଛି। ଜଙ୍ଗଲର ନିଆଁ ଲିଭେଇବା ପାଇଁ ବନ ବିଭାଗ କର୍ମଚାରୀ, ସ୍ଥାନୀୟ ଲୋକେ ଚେଷ୍ଟା କରୁଛନ୍ତି, ପାଣି ସିଞ୍ଚନ କରାଯାଉଛି ଏବଂ ତା ସତ୍ତ୍ୱେ ବି ଜଙ୍ଗଲର ନିଆଁ ବ୍ୟାପିବାରେ ଲାଗିଛି। କିନ୍ତୁ ଏହା ଗୋଟେ କଠିନ ଟାସ୍କ ମଧ୍ୟ, କାରଣ ଖରା, ଗରମ, ଗୁଳୁଗୁଳି, ତା ସହିତ ଏ ନିଆଁକୁ ଆହୁରି ତାହା ଅଧିକ ବଢ଼େଇବ, ଉସୁକାଇବ କହିପାରିବା ଏବଂ ଏ ଜଙ୍ଗଲ ନିଆଁ ଲିଭାଇବା ପାଇଁ ବର୍ତ୍ତମାନ ପ୍ରଚେଷ୍ଟା ଚାଲିଛି।
ଲଗେଇ ଦେଇଛନ୍ତି କିଏ ଆଜ୍ଞା?
କେତେ କ'ଣ ନିଆଁ ଲାଗିଛି, କେମିତି କ'ଣ ନିଆଁ ଲାଗିଛି?
ପଟାସ ପିଲା ଟିକେ ଲାଗିଛି ଆଜ୍ଞା।
ନିଆଁ
ନିଭେଇ ସାରିଦେଲୁ ଆଜ୍ଞା।
କୋଉ ଜାଗା?
ଏ ଧନଜୟପୁର ଆଜ୍ଞା।
ଆଉ କ'ଣ କେମିତି ଅନ୍ୟ ଆଡ଼େ ବ୍ୟାପି ଯାଉଛି କ'ଣ?
ନିଆଁ କେମିତି କ'ଣ ଅନ୍ୟ ଆଡ଼େ ରାଜପଥ ଆଡ଼େ ବ୍ୟାପି ଯାଉଛି, କେମିତି କ'ଣ ନିଆଁ ଲାଗୁଛି, କେମିତି ହଇରାଣ ହେଉଛ ତମେ?
ହଁ, ଯାଉଛି ଆଜ୍ଞା, ଟିକେ ଜଳୁଛି, ଆମେ ନିଭାଉଛୁ ଆଜ୍ଞା। 8 ଜଣ ଅଛୁ ଆଜ୍ଞା।
ପ୍ରତିଦିନ କେତେ କ'ଣ ଏରିଆ ନିଆଁ ଲାଗୁଛି?
ହଁ, ଲାଗୁଛି ସେଇଭଳିଆ ଆଜ୍ଞା, ମଝିରେ ମଝିରେ ଟିକେ ଟିକେ ଲାଗୁଛି ଆଜ୍ଞା।
ଆଜି ଯୋଉ ଧନଜୟପୁର ତାଙ୍କ ଘର ପାଖକୁ ନିଆଁ ପଳେଇ ଆସିଥିଲା, କେମିତି କ'ଣ ନିଆଁକୁ ଲିଭେଇଲ? କ'ଣ ଲୋକ ତ ଭୟଭୀତ ଥିଲେ, କ'ଣ କହିବ?
ଘର ପାଖରେ ପୁରା ନିଆଁ ଲାଗୁଛି।
ଘର ପାଖରେ ଲାଗି ପହଞ୍ଚିନି ଆଜ୍ଞା, ଦୂରିଆରେ ତ ଅଛି।
ଅଭୟ ମହାପାତ୍ର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଭୟ, ଖରା ଗରମ ଆରମ୍ଭ ହୋଇନି, କିନ୍ତୁ ଜଙ୍ଗଲରୁ ନିଆଁ ଲାଗିବା ସୂଚନା ମିଳିଲାଣି। ବର୍ତ୍ତମାନ ସମୟରେ କେତେ ମାତ୍ରାରେ ପ୍ରଭାବିତ ହେଲାଣି ଜଙ୍ଗଲ?
ଦେଖନ୍ତୁ, ଗ୍ରୀଷ୍ମ ଆରମ୍ଭ ନ ହେଉଣୁ ଜଙ୍ଗଲରେ ନିଆଁ ଲାଗିବା ଆରମ୍ଭ ହେଲାଣି। ଯେଭଳି ଭାବରେ ଦର୍ଶକମାନେ ଦେଖୁଛନ୍ତି, ଇଏ ହେଉଛି 49 ନମ୍ବର ଜାତୀୟ ରାଜପଥ କଡ଼ର ଦୃଶ୍ୟ ଏବଂ ଯୋଉ 49 ନମ୍ବର ଜାତୀୟ ରାଜପଥ କଡ଼ରେ ପାଟଣା ରେଞ୍ଜ ଖିରେଇଟାଙ୍ଗି ସେକ୍ସନର ଧନୁର୍ଜୟପୁର ଏବଂ ରେଙ୍ଗାଳବେଡ଼ା ଗ୍ରାମ୍ୟ ଜଙ୍ଗଲ ରହିଛି। ଯେତେବେଳେ ଆମେ ଆଜି ଖରାବେଳେ ସେଇ ଦେଇ ଯାଉଥିଲୁ ଜାତୀୟ ରାଜପଥରେ, ହଠାତ୍ ଏ ଦୃଶ୍ୟ ଦେଖିବାକୁ ମିଳିଥିଲା ଏବଂ ରାଜପଥ କଡ଼ରେ ଯେଉଁ ଗ୍ରାମ୍ୟ ଜଙ୍ଗଲ ରହିଛି ସେଠାରେ ନିଆଁ ଲାଗିଯାଇଥିଲା, ହୁ ହୋଇ ନିଆଁ ଲାଗିଯାଇଥିଲା ଏବଂ ଏଇ ଯୋଉ ଗ୍ରାମ୍ୟ ଜଙ୍ଗଲ ଗାଁ ଆଡ଼କୁ ମାଡ଼ି ଯାଇଥିଲା ଏବଂ ଜାତୀୟ ରାଜପଥ କଡ଼କୁ ମଧ୍ୟ ମାଡ଼ି ଆସିଥିଲା। ଗୋଟେ ଅଭାବନୀୟ ଦୃଶ୍ୟ କହିପାରିବା। ଏବଂ ଏଇ ଯୋଉ ନିଆଁ ଲାଗି ଯାଇଥିଲା, ଏଇ ନିଆଁକୁ ଲିଭାଇବାକୁ ବନ କର୍ମଚାରୀ ଆପ୍ରାଣ ଉଦ୍ୟମ ମଧ୍ୟ ଜାରି ରଖିଥିଲେ। ଆମେ ଯାହା ଦର୍ଶକମାନଙ୍କୁ ଦେଖାଉଛେ, 8 ଜଣ ବନ କର୍ମଚାରୀ ନିଆଁ ଲିଭା କାର୍ଯ୍ୟରେ ଲାଗିଥିଲେ, ବ୍ଲୋୟର ସାହାଯ୍ୟରେ ହେଉ ଏବଂ